ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଇଲେକ୍ଟ୍ରାଲ ବଣ୍ଡକୁ ନେଇକି ଯୋଉ ତଥ୍ୟ ମାଗିଛନ୍ତି ସୁପ୍ରିମକୋର୍ଟ, କ'ଣ ତା ଉପରେ କହିବେ?
ସୁପ୍ରିମକୋର୍ଟ ଯେଉଁ ତଥ୍ୟ ମାଗିଥିଲେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯିଏ MD chairman, ସେ କାଲି ସୁଦ୍ଧା ଦେଇଦେଇଛନ୍ତି ତାଙ୍କ ରିପୋର୍ଟ। ତାହା ଇଲେକ୍ସନ କମିଶନ 15 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ସାଧାରଣ ଲୋକଙ୍କ ପାଇଁ ତାହା ଦେବେ। ତେଣୁ ଆଜି ଦିନରେ 2019ଠୁ 2024 ଏପ୍ରିଲ ପର୍ଯ୍ୟନ୍ତ 22,716ଟି ବଣ୍ଡ 24ଟି ପଲିଟିକାଲ ପାର୍ଟିକି ଦିଆଯାଇଛି ଭାରତବର୍ଷରେ। ଏଟାକୁ ପଏଣ୍ଟ ଆଉଟ୍ କରନ୍ତୁ, 7216 ବଣ୍ଡ 2019ରୁ 2024 ଜାନୁଆରୀ ପର୍ଯ୍ୟନ୍ତ ଦିଆଯାଇଅଛି 24ଟି ପଲିଟିକାଲ ପାର୍ଟିକି। ତା ଆନୁମାନିକ 16,000 କୋଟିରୁ ଉର୍ଦ୍ଧ୍ୱ ହେବ। ସେ ବଣ୍ଡର ଗୋଟେ ବିଶେଷତ୍ୱ ହେଉଛି, ଯେଉଁମାନେ ବଣ୍ଡ କିଣିବେ 21 ଦିନ ଭିତରେ ଯାହାକୁ ବଣ୍ଡ ଦେବେ ସିଏ ତାକୁ ଏନକ୍ୟାସ୍ କରିବେ। ବଣ୍ଡର ଗୋଟେ ସିକ୍ରେଟ ନମ୍ବର ଅଛି, ଯାହାକୁ ଅଲ୍ଟ୍ରା ଭାଉଲେଟ ଲାଇଟ୍ ପକେଇଲେ ସେ ବଣ୍ଡ ନମ୍ବର ଜଣାପଡ଼ିବ, ନହେଲେ ଜଣାପଡ଼ିବ ନାହିଁ। ଇଏ ସମଗ୍ର ବଣ୍ଡରୁ ଯେତିକି ପଇସା 24ଟି ପଲିଟିକାଲ ପାର୍ଟି ନେଇଛନ୍ତି, ତା ଦେହରୁ 60ରୁ 70 ଭାଗ ପଇସା ବିଜେପି ପାର୍ଟିକି ଯାଇଛି। ତା ତଳକୁ ଆସିଛି କଂଗ୍ରେସ ପାର୍ଟି, ତା ତଳକୁ ହେଉଛି ତୃଣମୂଳ କଂଗ୍ରେସ ପାର୍ଟି, ତା ତଳକୁ ଅଛି ବିଜେଡି ପାର୍ଟି। ବାକି ରହିଲା ଆଉ 20ଟି ପଲିଟିକାଲ ପାର୍ଟିର ଲୋକ ପଲିଟିକାଲ ବଣ୍ଡ ବାଟରେ ପଇସା ନେଇଛନ୍ତି। ଯଦି ଆଜି ଦିନରେ ଆମେ ବିଚାର କରିବା, ତାହା 15 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା କିଛି ଜଣା ପଡ଼ିବ। ତାକୁ ସମୀକ୍ଷା କଲେ ଜଣା ପଡ଼ିବ ଏ ବଣ୍ଡ ଆସୁଛି କୋଉଠି, ବଣ୍ଡ କିଏ କାହିଁକି ଦଉଛି। ଓଡ଼ିଶାର ବିଜେଡି ପାର୍ଟିର ମୁଁ ଖାଲି ଗୋଟିଏ ମୋ ପାଖରେ ତଥ୍ୟ ଅଛି, SBI main ବ୍ରାଞ୍ଚରେ ଜନୈକ ବିଧାୟକଙ୍କ ଭାଇ ନାଁରେ 316 କୋଟି ଟଙ୍କାର ବଣ୍ଡ ଡିପୋଜିଟ୍ ହେଇଥିଲା। ସେ କଥା ପରେ ବିଚାରର ବିଷୟ। ଏଠି ବଣ୍ଡ କିଣିଥିବା ଲୋକ ଏବଂ ବଣ୍ଡ ଦେଇଥିବା ଲୋକ ପାଖାପାଖି ବଡ଼ ବଡ଼ ଖଣି ମାଲିକ ମାଫିଆ ମାନେ ଦେଇଛନ୍ତି। ଓଡ଼ିଶାରେ JSW ଦେଇଛି, ଜିନ୍ଦଲ ଆଣ୍ଡ ଷ୍ଟିଲ୍ ପାୱାର। ସେ ତାର ଗୋଟିଏ ବି ଫ୍ୟାକ୍ଟ୍ରି ନାହିଁ, ସେ କିନ୍ତୁ ଖଣି ନେଇକି ଚାଲିଛି। ଓଡ଼ିଶାର ଦୁର୍ଭାଗ୍ୟ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଖଣି ସମାପ୍ତ ହେଇଯିବ, ଆଉ 10 ବର୍ଷ ପରେ ସିଏ ବନ୍ଦ ହେବ। ଟାଟାର ଷ୍ଟିଲ୍ ପ୍ଲାଣ୍ଟକୁ ଖଣି ନାହିଁ, ତା ଷ୍ଟିଲ୍ ପ୍ଲାଣ୍ଟ ବି ବନ୍ଦ ହେବ। ତେଣୁ ବର୍ତ୍ତମାନ ଯେଉଁ ବଣ୍ଡ ଦେଇକି ଇଏ ଖଣି ଜଙ୍ଗଲ ପାଣିକି ନିଲାମ କରାଯାଉଛି, ପଲିଟିକାଲ ପାର୍ଟିକି ଦଉଛନ୍ତି, ବିରୋଧୀ ଦଳକୁ ଦଉଛନ୍ତି, ୟାକୁ ସାଧାରଣ ଭୋଟରଙ୍କ ଉପରେ ତାର କିଛି ପ୍ରଭାବ ନାହିଁ। ଇଏ କଥା ସାଧାରଣ ଭୋଟର ଜାଣିପାରୁନାହାନ୍ତି। ଏ ବର୍ଷ 2024 ମସିହାରେ ସୁପ୍ରିମକୋର୍ଟ ଦୁଇଟା ଗୁରୁତ୍ୱପୂର୍ଣ୍ଣ ରାୟ ତାଙ୍କ ରାୟରେ ଦେଇଛନ୍ତି। ଗୋଟେ ହେଲା ପଞ୍ଜାବର ଚଣ୍ଡିଗଡ଼ର ମେୟର କଥା ଏବଂ ଦ୍ୱିତୀୟ ପଲିଟିକାଲ ବଣ୍ଡ। ଭାରତବର୍ଷରେ ପଲିଟିକାଲ ପାର୍ଟି ମାନେ ଯେଉଁ ଦେଇଛନ୍ତି ପଇସା, କମ୍ପାନୀ ମାନେ ଦେଇଛନ୍ତି, ତାର ସାଧାରଣ ଲୋକ ଜାଣିବେ। ମୁଁ ପଇସା ଯଦି ଦେବି, ଲାଭ ନ ପାଇବି, କାହିଁକି ଦେବି? ମୋର ଉଦ୍ଦେଶ୍ୟଟା କ'ଣ? ତେଣୁ ଇଏ ଯିଏ ଭୋଟ ପାଇକି 4 ବର୍ଷ 6 ମାସ ପାଇଁ ଶାସନ ବ୍ୟବସ୍ଥାକୁ, ବିଧାନସଭାକୁ, ଲୋକସଭାକୁ ଆସୁଛନ୍ତି, ଇଏ କ'ଣ ଅଛନ୍ତି ଯେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଗଚ୍ଛିତ ଥିବା ଖଣିଜ ପଦାର୍ଥ, ଜମି, ଜଳ, ଜଙ୍ଗଲ ଆକୁ ନିଲାମ କରିବେ, ପଲିଟିକାଲ ବଣ୍ଡ ନେବେ, ଚୋରା ପଇସା ନେବେ, ତାକୁ ଭୋଟ କିଣିବେ ଏବଂ ସରକାରକୁ ଆସିବେ, କମ୍ପାନୀମାନଙ୍କୁ ଲାଭ ଦେବେ। ଆମେ ଯିଏ ରହିଲେ ସାଧାରଣ ଜନତା ୟାର ଭୋଗରେ ମରିବା। ଆଗାମୀ ଦିନରେ ଆମ ଭାଗ୍ୟ ଭବିଷ୍ୟତ ଅନ୍ଧାର ଆଡ଼କୁ ନେଇଯାଉଛି। ଏ କଥା ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। 15 ତାରିଖ ସନ୍ଧ୍ୟା 6ଟା ବେଳେ ଇଲେକ୍ସନ କମିଶନଙ୍କ ଘୋଷଣା ପରେ ଆହୁରି ସ୍ପଷ୍ଟ ହେବ କିଏ କେତେ ପଇସା ଦେଇଛି, କାହାକୁ ଦେଇଛି, କ'ଣ ପାଇଁ ଦେଇଛି। କ'ଣ ପାଇଁ ଦେଇଛି ତ ଜଣାପଡ଼ିବନି, କାରଣ ମୁଁ କହିଛି ଆଗରୁ ଆପଣମାନଙ୍କୁ, ଯେଉଁ ପଲିଟିକାଲ ବଣ୍ଡର ଗୋଟେ ସିକ୍ରେଟ ନମ୍ବର ରହୁଛି, ସେ ନମ୍ବର ଅଲ୍ଟ୍ରା ଭାଉଲେଟ ଲାଇଟ୍ ନ ପଡ଼ିଲେ ଜଣାପଡ଼ିବ ନାହିଁ। ତେଣୁ କିଏ ଦେଇଛି, କେତେ ଦେଇଛି, କାହାକୁ ଦେଇଛି, ସ୍ପଷ୍ଟ ହେବା କଷ୍ଟ ହେବ, କିନ୍ତୁ ତଥାପି ଆମେ ଚେଷ୍ଟା କରୁଛୁ ସାଧାରଣ ଜନତାଙ୍କ ପାଖରେ ଇଏ ଯେଉଁ ଭୁଆଁ ରାଜନୈତିକ ଦଳମାନେ ଭୁଆଁ ବୁଲଉଛନ୍ତି ତାର ପ୍ରଭାବ ପଡ଼ିବ ଏବଂ ଲୋକ ଆଗାମୀ ଦିନରେ ବୁଝିବେ ଏବଂ ଗଣତନ୍ତ୍ରର ସୁରକ୍ଷା କରିବେ, ଏକଛତ୍ରବାଦକୁ କବର ଦେବେ। ଧନ୍ୟବାଦ, ନମସ୍କାର।